ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଧନୁରାଶିର କିଛି ମହତ୍ତ୍ୱପୂର୍ଣ୍ଣ ଜାଣିବା କଥା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଧନୁରାଶିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 19/9 ମୂଳା ନକ୍ଷତ୍ର ଧନୁରାଶି, ଏମାନେ ହେଉଛନ୍ତି ଦାନବଗଣ ତଥା ଏମାନେ ଶାସ୍ତ୍ରଚର୍ଚ୍ଚା ପ୍ରିୟ ଅଟନ୍ତି। 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ଏମାନେ ହେଉଛନ୍ତି ମାନବଗଣ, ନିୟମର ବଶବର୍ତ୍ତୀ ଅଟନ୍ତି। ଏବଂ 21/9 ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି, ଏମାନେ ହେଉଛନ୍ତି ମାନବଗଣ ତଥା ନିୟମର ବଶବର୍ତ୍ତୀ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତି ସାହସୀ, ଆତ୍ମବିଶ୍ୱାସୀ, ସତ୍ୟବାଦୀ, ଭ୍ରମଣପ୍ରିୟ, ଧାର୍ମିକ, ଏକରୁ ଅଧିକ କାମରେ ପ୍ରବେଶ ଏବଂ ଅଳ୍ପ ସନ୍ତାନଯୁକ୍ତ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କର ରୋଗ ବାତ ରୋଗ, ସର୍ଦ୍ଦି କାଶ, ବହୁମୂତ୍ର, ଝାଡ଼ା, ଆଣ୍ଠୁଗଣ୍ଠି ପୀଡ଼ା, ଅଣ୍ଟା, କର୍ଣ୍ଣ, ପେଟ ଏବଂ ଚକ୍ଷୁ ରୋଗ ହୋଇଥାଏ। ଜୀବିକା କଳାକାର, ଲେଖକ, କିରାଣୀ, ଅଧ୍ୟାପନା, ରାଜନୀତି, ବ୍ୟାଙ୍କ କର୍ମଚାରୀ, ଧର୍ମ ପ୍ରଚାରକ, ହିସାବ ରକ୍ଷକ, ପୁସ୍ତକ ପ୍ରକାଶ, ସମ୍ପାଦକ, ବିଜ୍ଞାପନ ଏବଂ ସଂଗ୍ରହକାରୀ ଅଟନ୍ତି। କୋଠାବାଡ଼ି କଣ୍ଟ୍ରାକ୍ଟର, ଆଇନ କର୍ମଚାରୀ, ପୁସ୍ତକ ବିକ୍ରୟକାରୀ ଏବଂ ଶିକ୍ଷକତା ଆଦି ଜୀବିକା ଥାଏ। ଏହି ରାଶିର ବ୍ୟକ୍ତି ଧର୍ମ ପ୍ରତି ଆଶା, ବିଶ୍ୱାସ ଏବଂ ଦୃଢ଼ ନିଷ୍ଠାର ସହିତ ରଖିବେ ଏବଂ ଧନୀ ବ୍ୟକ୍ତି ପରି କଥାବାର୍ତ୍ତା କରିବେ ତଥା ଏମାନେ ପାଠପଢ଼ା ପ୍ରିୟ ହୋଇଥାନ୍ତି। ପାଠପଢ଼ାରେ ଅଧିକ ସଫଳତା ପାଇଥାନ୍ତି। କଳା, ନୃତ୍ୟ, ସଙ୍ଗୀତ ପ୍ରେମୀ, ଉଦାର, ଦୟାଳୁ, ପରୋପକାରୀ, ପରିଶ୍ରମୀ, ଦେବଶାସ୍ତ୍ର ପରାୟଣ, ଧର୍ମ ପ୍ରତି ରୁଚି ରହିବା ଏମାନଙ୍କର ପାଖରେ ରହିଥାଏ। ବନ୍ଧୁଗଣ, ଏହି ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ତେଣୁ ଶୁଭବାର ହେଉଛି ଗୁରୁବାର। ଏଣୁ ବିଷ୍ଣୁ ପୁରାଣ ପୂର୍ଣ୍ଣମୀ ବ୍ରତ ପାଳନ କଲେ ଗ୍ରହ ଶାନ୍ତି ହୋଇଥାଏ। ଗ୍ରହ ଶାନ୍ତି ପାଇଁ ସୁନାକୁ ଗୁରୁବାର ଦିନ ପୂଜା କରି ପିନ୍ଧିଲେ ଶୁଭ ହୋଇଥାଏ। ସୁନ୍ଦର ସ୍ୱଭାବ ଏବଂ ଶ୍ରେଷ୍ଠ ଲୋକଙ୍କର ପ୍ରିୟ ହୋଇଥାନ୍ତି। ଲେଖକ, ବିଦ୍ୟା ଏବଂ ସୁନ୍ଦରୀ ସ୍ତ୍ରୀଯୁକ୍ତ ହୋଇଥାନ୍ତି। ନିଶାଦ୍ରବ୍ୟ ଏମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଏହି ରାଶିର ବ୍ୟକ୍ତିଙ୍କର ବିବାହ ଯୋଗ 18 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ଶୁଭ ବିବାହର ଯୋଗ ରହିଥାଏ। ବିଦେଶ ଭ୍ରମଣର ଯୋଗ, ଅର୍ଥ ବ୍ୟୟ ରହିଛି। ସନ୍ତାନ ଯୋଗ ଦୁର୍ବଳ ଅଟେ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଅଶୁଭ ସମୟ ଜୁନ ମାସ ଏବଂ ପ୍ରତ୍ୟେକ ମାସର 3 ତାରିଖ, 9 ତାରିଖ, 18 ତାରିଖ ଏବଂ 26 ତାରିଖ ଅଶୁଭ ଅଟେ ଏବଂ ଶୁକ୍ରବାର ଦିନ ମଧ୍ୟ ଅଶୁଭ ଅଟେ। ମେଷ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶିର ବ୍ୟକ୍ତିଙ୍କ ସହିତ ମିତ୍ରତା କରିବା ଶୁଭ ଫଳ ମିଳିଥାଏ। ଗୁରୁବାର ଦିନ ପୂର୍ବ ଦିଗକୁ ଯାତ୍ରା କଲେ ନ ହୋଇଥିବା କାର୍ଯ୍ୟ ମଧ୍ୟ ସହଜରେ ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ ପୂର୍ବ ଦିଗଟି ଶୁଭ ହୋଇଥାଏ। ପରୀକ୍ଷା ଏବଂ ମାଲିମକଦ୍ଦମାରେ ବିଜୟ ଲାଭ ହୋଇଥାଏ ତଥା ଏମାନେ ଦୋଷୀକୁ ସହଜରେ କ୍ଷମା ଦିଅନ୍ତି ନାହିଁ। ଆଇନଗତ ବିଚାରକ, ଧର୍ମ ଉପଦେଶକ, ଧନବାନ ଏବଂ ଏହି ଶ୍ରେଣୀର ଲୋକମାନଙ୍କ ସହିତ ଦିନ କାଟିଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କର ଅଶୁଭ ରାଶି ହେଉଛି କର୍କଟ ରାଶି, ବିଛା ରାଶି, ମୀନ ରାଶି। ଏହି ରାଶିର ବ୍ୟକ୍ତି ଏମାନଙ୍କର ପାଇଁ ଅଶୁଭ ଅଟନ୍ତି ଏବଂ ଏହି ରାଶିର ବନ୍ଧୁ ମଧ୍ୟ କ୍ଷତିକାରକ ଅଟନ୍ତି ଏବଂ ନୀଳ ରଙ୍ଗ ଓ କଳା ରଙ୍ଗର ବସ୍ତ୍ର ଅଶୁଭ ଅଟେ। ଯେକୌଣସି ଜାତିରେ ହୋଇଥିଲେ ମଧ୍ୟ ଧର୍ମ କାର୍ଯ୍ୟରେ ଇଷ୍ଟ ଦେବାଦେବୀଙ୍କର ଆଶୀର୍ବାଦ ନିଶ୍ଚୟ ପାଇବେ। ଦେବ ଆରାଧନା, ବ୍ରାହ୍ମଣଙ୍କ ପ୍ରତି ଭକ୍ତି ରହିବ ଏବଂ କଲ୍ୟାଣ ମିଳିବ। ତେବେ ଏହି ରାଶିର ଅଧିପତି ବୃହସ୍ପତି ହୋଇଥିବାରୁ ବୃହସ୍ପତିଙ୍କର ସମସ୍ତ ହୋମଯଜ୍ଞ ମଝିରେ ମଝିରେ ଗୃହରେ କରିଲେ ବହୁତ ଶୁଭ ଫଳ ମିଳିଥାଏ। କୁଣ୍ଡଳୀରେ ବୃହସ୍ପତି ଅଶୁଭ ଥିଲେ ଶୁଭ ଫଳ ବିଳମ୍ବରେ ମିଳିଥାଏ। ଏଣୁ ପ୍ରତ୍ୟେକ ଗୁରୁବାରରେ ବୃହସ୍ପତିଙ୍କ ପୁସ୍ତକ ପାଠ କରିବା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ବୃହସ୍ପତି ଆପଣଙ୍କୁ କର୍ମଠ, ଜ୍ଞାନୀ, ଧନବାନ, ବଳବାନ ଏବଂ ଜୀବନର ମଧ୍ୟମ ସମୟରେ ଧନ ଏବଂ ସୁଖର ହାନି ହୋଇଥାଏ। ପରଦେଶ ଗମନ, ସମ୍ମାନରେ ଆଞ୍ଚ ଆସିବ। କର୍ମକ୍ଷେତ୍ରରେ ଏବଂ ଚାକିରିରେ ସୁଖ ଏବଂ ବ୍ୟବସାୟରେ ଦୁଃଖ। ସନ୍ତାନ କ୍ଷେତ୍ରରେ ସେତେ ଭଲ ନୁହେଁ। 30 ବର୍ଷରୁ 40 ବର୍ଷ ମଧ୍ୟରେ ବ୍ୟବସାୟରେ ମନ ମୁତାବକ ଶୁଭ ଫଳ ମିଳିବ। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ମିଳିବ। ଦେବତା ସ୍ଥାପନ କରିବେ, ମନ୍ଦିର ନିର୍ମାଣ କରିବେ। ଆପଣଙ୍କ ଇଷ୍ଟଦେବ ବିଷ୍ଣୁ। ଏଣୁ ବିଷ୍ଣୁଙ୍କ ବିଗ୍ରହ ପ୍ରତିଷ୍ଠାରେ, ନାମ ସଂକୀର୍ତ୍ତନରେ ଜୀବନର ଶେଷ ସମୟ ବିତିଯିବ। ସ୍ତ୍ରୀର ବହୁତ ଖର୍ଚ୍ଚ, ଚିଡ଼ିଚିଡ଼ା ପ୍ରକୃତିର ସ୍ୱଭାବ ହୋଇଥାନ୍ତି। ସ୍ତ୍ରୀ ପ୍ରତି ଭଲ ପାଇବା ଏବଂ ଭଲ ଭାବନା ରଖନ୍ତୁ। ହଠାତ୍ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଗୋଟେ ସ୍ତ୍ରୀ ଲୋକ ଚିର ଶତ୍ରୁ ହୋଇ ବିପଦରେ ପକାଇବାକୁ ଚେଷ୍ଟା କରିବେ, କିନ୍ତୁ ବିଫଳ ହେବେ। ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟା 1, 3, 4 ଓ 5। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ଉତ୍ତମ ଫଳ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମୀନ ରାଶି। ଏହି ରାଶିର ବ୍ୟକ୍ତି ଆପଣଙ୍କ ପାଇଁ ଶୁଭ ଅଟନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ ଶୁଭ ଦିଗ ହେଉଛି ପୂର୍ବ ଦିଗ। ଆପଣଙ୍କ ପାଇଁ ଘାତବାର ବା ଅଶୁଭ ବାର ଶୁକ୍ରବାର। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, 6 ଏବଂ 7। ଆପଣଙ୍କ ପାଇଁ ରିଷ୍ଟ ବା ଘାଟି ବର୍ଷ ହେଉଛି 2 ବର୍ଷ, 4 ବର୍ଷ, 8 ବର୍ଷ, 12 ବର୍ଷ, 16 ବର୍ଷ, 22 ବର୍ଷ, 24 ବର୍ଷ, 28 ବର୍ଷ, 30 ବର୍ଷ, 36 ବର୍ଷ, 47 ବର୍ଷ ଏବଂ 48 ବର୍ଷ, 52 ବର୍ଷ, 56 ବର୍ଷ, 62 ବର୍ଷ ଏବଂ 72 ବର୍ଷ। ଏହି ସମୟରେ ନାନା ପ୍ରକାରର ବିଘ୍ନ ଦେଖାଦେଇଥାଏ। ଏଣୁ ଏହି ବର୍ଷମାନଙ୍କରେ ଆପଣ ବିଶେଷ ସାବଧାନ ରୁହନ୍ତୁ। ବନ୍ଧୁଗଣ, ଏବେ ଜାଣିବା ଧନୁରାଶିର ବ୍ୟକ୍ତିଙ୍କର ପରମାୟୁ ବା ଆୟୁଷ। ମୂଳା ନକ୍ଷତ୍ର ଧନୁରାଶିର ଆୟୁଷ 90 ବର୍ଷ ହୋଇଥାଏ। ପୂର୍ବାଷାଢ଼ା ଧନୁରାଶିର ଆୟୁଷ 85 ବର୍ଷ ହୋଇଥାଏ ଏବଂ ଉତ୍ତରାଷାଢ଼ା ଧନୁରାଶିର ଆୟୁଷ 72 ବର୍ଷ ହୋଇଥାଏ। ତେବେ ଏହା ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।